Dear friends and students, ମୁଁ ରାମହରି ସାହୁ। ଫ୍ରେଣ୍ଡସ୍, ଆଜିର ଏହି ଲେସନରେ ଆମେ ଶିଖିବା ଆପାର୍ଟ ଫ୍ରମ୍। ଆପାର୍ଟ ଫ୍ରମ୍ ଗୋଟିଏ ଏମିତି ଗୋଟିଏ ଫ୍ରେଜ୍ ଯାହାକି ଇଂରାଜୀ ଭାଷାରେ ଗୋଟିଏ ବହୁଳ ପରିମାଣରେ ଏହାର ବ୍ୟବହାର ହୋଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଆପାର୍ଟ ଫ୍ରମ୍। ଦେଖନ୍ତୁ, ଆପାର୍ଟ ଫ୍ରମ୍। ଆପାର୍ଟ ଫ୍ରମ୍ ଇଏ ଗୋଟିଏ ଫ୍ରେଜ୍। ତ ଏହାର ଯଦି ଆପଣ ଓଡ଼ିଆ କଥା, ଓଡ଼ିଆ ଅର୍ଥ କହିବେ, ତାହେଲେ ତାର ଓଡ଼ିଆ ଅର୍ଥ ହେଉଛି ଛଡ଼ା, ବ୍ୟତୀତ, ବିନା, ଆହୁରି, ଅଧିକନ୍ତୁ ଓ ସହିତ। ଯେତେବେଳେ ଯେ ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ଶବ୍ଦ ଆସିଥାଏ, ସେପରି ସ୍ଥଳେ ଆପାର୍ଟ ଫ୍ରମ୍ର ବ୍ୟବହାର ହୋଇଥାଏ। ତାପରେ ଆଉ ଗୋଟିଏ କଥା କହି ରଖେ ଯେ ୟାର ବ୍ୟବହାର ନେଗେଟିଭ, ପଜିଟିଭ ପାଇଁ ଏବଂ ନେଗେଟିଭ ପାଇଁ, ଉଭୟ ପଜିଟିଭ ଏବଂ ନେଗେଟିଭ ପାଇଁ ବ୍ୟବହାର ହୋଇଥାଏ। ଦେଖନ୍ତୁ, ଏହାର ବ୍ୟବହାର ହୋଇଥାଏ ଇନ୍ ଆଡିସନ୍ ଟୁ ପାଇଁ ବ୍ୟବହାର ହୁଏ ଏବଂ ଏକ୍ସେପ୍ଟ ପାଇଁ ବି ବ୍ୟବହାର ହୁଏ, ଉଭୟଙ୍କ ପାଇଁ, ଇନ୍ ଆଡିସନ୍ ଟୁ ପାଇଁ ଏବଂ ଏକ୍ସେପ୍ଟ ପାଇଁ। ଓକେ, ତ ଚାଲନ୍ତୁ ଅଧିକ କିଛି ଜାଣିବା ପାଇଁ ତାର କେଉଁ ସିଚୁଏସନ୍ ବ୍ୟବହାର ହୁଏ, ମୁଁ ତାକୁ ଆପଣଙ୍କୁ ଗୋଟେ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ବି ବୁଝେଇଦେବାକୁ ଚାହିଁବି। ଫର୍ ଏକ୍ଜାମ୍ପଲ୍, ସେ ପାଠ ପଢ଼ିବା ସହିତ କାମ ବି କରନ୍ତି। ସେ ପାଠ ପଢ଼ିବା ସହିତ କାମ ବି କରନ୍ତି, ଅର୍ଥାତ୍ ସେ ପାଠ ତ ପଢ଼ନ୍ତି, ପାଠ ପଢ଼ିବା ସହିତ ସେ ଆଉ ଗୋଟିଏ କାର୍ଯ୍ୟ କ'ଣ କରନ୍ତି ନା କାମ ବି କରନ୍ତି। ଆକ୍ଚୁଆଲି ଗୋଟିଏ ମଣିଷ ଦୁଇଟି କାମ କରେ, ପାଠ ପଢ଼ିବା ଏବଂ କାମ କରିବା। ତ ଯେତେବେଳେ ଏହିଭଳି ସିଚୁଏସନ୍ ଆସିଥାଏ, ଏ ହେଉଛି କ'ଣ? In addition to. In addition to. ତ ଏହି ଯେଉଁ ଗୋଟିଏ ବ୍ୟକ୍ତି ଗୋଟେ କାମ କରିବା ସହିତ ଅନ୍ୟ କାମ ବି କରିଥାଏ, ତ ସେପରି ସ୍ଥଳେ ଏହି ଇନ୍ ଆପାର୍ଟ ଫ୍ରମ୍ର ବ୍ୟବହାର ହୁଏ। ଏବଂ ଅନ୍ୟ ଆଉ ଗୋଟିଏ ଏକ୍ଜାମ୍ପଲ୍ ବୁଝେଇଦେବି। ଫର୍ ଏକ୍ଜାମ୍ପଲ୍, ସେଠାରେ ରାମ ବ୍ୟତୀତ ଆଉ କେହି ନଥିଲେ। ସେଠାରେ ରାମ ବ୍ୟତୀତ ଆଉ କେହି ନଥିଲେ, ଅର୍ଥାତ୍ ଯେ ସେଠାରେ କେବଳ ରାମ ହିଁ ଥିଲେ, ରାମ ବ୍ୟତୀତ ଆଉ କେହି ବି ନଥିଲେ। ରାମ ବ୍ୟତୀତ ଆଉ କେହି ବି ନଥିଲେ, ଅର୍ଥାତ୍ ସେଠାରେ କେବଳ ରାମ ଥିଲେ। ଅର୍ଥାତ୍ ଇଏ ଗୋଟେ ନେଗେଟିଭ ୱେରେ ଗଲା, ଯିଏକି ଏକ୍ସେପ୍ଟ। ଓକେ, ଯାହାକୁ ଆମେ ଏକ୍ସେପ୍ଟ ବ୍ୟବହାର କରିକି ଯେଉଁ ସେଣ୍ଟେନ୍ସଟି ତିଆରି କରନ୍ତି, ତାରି ଜାଗାରେ ଆମେ ଆପାର୍ଟ ଫ୍ରମ୍ ମଧ୍ୟ ବ୍ୟବହାର କରିପାରିବା। ଏହାର ଦୁଇଟି ୟୁଜ୍ ଥାଏ, ଇନ୍ ଆଡିସନ୍ ପାଇଁ ବ୍ୟବହାର ହୁଏ, ଏକ୍ସେପ୍ଟ ପାଇଁ ବି ଆପାର୍ଟ ଫ୍ରମ୍ ବ୍ୟବହାର ହୁଏ। ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ତାର କିଛି ଷ୍ଟ୍ରକ୍ଚର ଦେଖିନେବା, ତାର ଷ୍ଟ୍ରକ୍ଚର କୋଭଳି ରହିଛି ଏବଂ କିଛି ଏକ୍ଜାମ୍ପଲ୍ସ ବି ନେବା। ଦେଖନ୍ତୁ, ତାର ଷ୍ଟ୍ରକ୍ଚର ହେଲା, ସର୍ବପ୍ରଥମେ ଆପଣ ନେବେ ଆପାର୍ଟ ଫ୍ରମ୍, ତାପରେ ଯଦି ଆପଣଙ୍କର ଅବଜେକ୍ଟ ଆସେ ତାହେଲେ ଆପଣ ଅବଜେକ୍ଟ ନେବେ, ଯଦି ଅବଜେକ୍ଟ ନ ଆସେ ତାହେଲେ ଆପଣ ନେବେ ମେନ୍ ଭର୍ବ ସହିତ ଆଇଏନଜି ଫର୍ମ ବ୍ୟବହାର କରିବେ। ଯଦି ସେଇ ଭର୍ବଟି ଆପଣଙ୍କର କମ୍ ଥାଏ ତାହେଲେ କମିଂ କହିବେ, ଯଦି ଗୋ ଥାଏ ଗୋଇଂ, ଯଦି ଆପଣଙ୍କର ଡୁ ଥାଏ ଡୁଇଂ କରିବେ। ଓକେ, ଯଦି ଷ୍ଟଡି ଥାଏ ଷ୍ଟଡିଂ, ରିଡ୍ ଥିଲେ ରିଡ଼ିଂ। ଏଇଭଳି ଆପଣ ଯାହା ବି ଭର୍ବ ଥିବ ତା ଦ୍ୱାରା ଆପଣ ଆଇଏନଜି ଫର୍ମ ବ୍ୟବହାର କରିବେ। ତାପରେ ଗୋଟିଏ କଥା ମନେ ରଖିବେ, ତା ସହିତ ଆପଣ ଏଠି କମା ବ୍ୟବହାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆପାର୍ଟ ଫ୍ରମ୍, ତାପରେ ଅବଜେକ୍ଟ କିମ୍ବା ଭର୍ବ ବ୍ୟବହାର କରିବେ, ଭର୍ବ ପ୍ଲସ୍ ଆଇଏନଜି ଫର୍ମ ବ୍ୟବହାର କରିବେ, ତାପରେ କମା ନେବେ। ଓକେ, ତାପରେ ନେବେ ସେଣ୍ଟେନ୍ସ, ଗୋଟେ ସେଣ୍ଟେନ୍ସ ନେବେ କିମ୍ବା ସେଣ୍ଟେନ୍ସ ଗୋଟେ ସବଜେକ୍ଟ ଥିବା ଗୋଟେ ସେଣ୍ଟେନ୍ସକୁ ନେବେ। ଗୋଟେ ସେଣ୍ଟେନ୍ସ ଆସିପାରେ କିମ୍ବା ଗୋଟେ ସବଜେକ୍ଟ ଥିବା, ସବଜେକ୍ଟ ଯେ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ଥିବା ଗୋଟେ ସେଣ୍ଟେନ୍ସକୁ ଆପଣ ନେବେ। ଓକେ, ତାପରେ ଆଉ ଗୋଟେ କଥା, ୟାକୁ ବି ଆପଣ ଓଲଟେଇକି ବି ବ୍ୟବହାର କରିପାରିବେ। ଯଦି ଓଲଟେଇ ଦିଅନ୍ତି ତାହେଲେ ଷ୍ଟ୍ରକ୍ଚରଟି ତାର ଏଇଭଳି ହେବ। ସେଣ୍ଟେନ୍ସ ନେବେ, ସେଣ୍ଟେନ୍ସ କିମ୍ବା ସେଣ୍ଟେନ୍ସ ୱିଥ୍ ସବଜେକ୍ଟ ନେବେ। ଓକେ, ତାପରେ ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ, ଏଠି ଯଦି ସେଣ୍ଟେନ୍ସ କିମ୍ବା ସେଣ୍ଟେନ୍ସ ୱିଥ୍ ସବଜେକ୍ଟ ଆସେ, ତାପରେ ଏଠାରେ ଆପଣ କ'ଣ କରିବେ? ଏଇ ଓଲଟାରେ ଏଥିରେ ଆପଣ କମା ଆଦୌ ବ୍ୟବହାର କରିବେ ନାହିଁ, ଡାଇରେକ୍ଟ ଆପଣ ବ୍ୟବହାର କରିବେ, ଡାଇରେକ୍ଟ ଆପଣ ସେଣ୍ଟେନ୍ସ। ଓକେ, ତ ସେଣ୍ଟେନ୍ସ କିମ୍ବା ସେଣ୍ଟେନ୍ସ ୱିଥ୍ ସବଜେକ୍ଟ, ତାପରେ ନେବେ କ'ଣ? ଆପାର୍ଟ ଫ୍ରମ୍, ତାପରେ ଅବଜେକ୍ଟ ଯଦି ଆସେ ଅବଜେକ୍ଟ ନେବେ, ତାପରେ ଯଦି ଭର୍ବ ଆସେ ଭର୍ବ ସହିତ ଆଇଏନଜି ଫର୍ମ ବ୍ୟବହାର କରିବେ। ଓକେ, ତ ୟାକୁ ଏଇଭଳି ଏଇ ଷ୍ଟ୍ରକ୍ଚରରେ ବ୍ୟବହାର କରିପାରିବେ, ଏଇ ଷ୍ଟ୍ରକ୍ଚରରେ ମଧ୍ୟ ଆପଣ ବ୍ୟବହାର କରିବେ। It's up to you, ଆପଣ କୋଉଟା ବ୍ୟବହାର କରିବାକୁ ଚାହିଁବେ। ଓକେ, ତ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ନେବା। Apart from teaching I do business. ପାଠ ପଢ଼େଇବା ସହିତ ମୁଁ ବ୍ୟାପାର ବି କରେ। ଦେଖନ୍ତୁ, ପାଠ ପଢ଼େଇବା, କିଏ ପାଠ ପଢ଼ାଏ ନା ଆଇ, ଯିଏକି ମୁଁ। ତ ପାଠ ପଢ଼େଇବା ମୋର ଗୋଟେ କାର୍ଯ୍ୟ। ତ ପାଠ ପଢ଼େଇବା ସହିତ ମୁଁ ଗୋଟେ ବିଜନେସ୍ ବି କରେ, ବ୍ୟାପାର ବି କରେ, ଯିଏକି ବିଜନେସ୍, ମୁଁ ବ୍ୟାପାର ବି କରେ। ପାଠ ତ ପଢ଼ାଏ, ପାଠ ପଢ଼େଇବା ମୋର ଗୋଟେ କାର୍ଯ୍ୟ। ପାଠ ପଢ଼େଇବା ସହିତ ମୋର ଗୋଟେ ସାଇଡ଼ରେ ଗୋଟେ ବିଜନେସ୍ ବି କରେ। ଅର୍ଥାତ୍ ଗୋଟିଏ ବ୍ୟକ୍ତି ଦୁଇଟି କାର୍ଯ୍ୟ କରିଥାଏ। ଓକେ, ଦେଖନ୍ତୁ, ଏଠାରେ ଆସିଲା ଆପାର୍ଟ ଫ୍ରମ୍କୁ ଆସିଲା ଆପଣଙ୍କର ଆପାର୍ଟ ଫ୍ରମ୍।
ତାପରେ ଆସିଲା ଆପଣଙ୍କର କ'ଣ? ଡାଇରେକ୍ଟ ମେନ୍ ଫର୍ମ, ମେନ୍ ଭର୍ବ ଆସିଲା। ମେନ୍ ଭର୍ବ ଯିଏକି ଆପଣଙ୍କର ଆଇଏନଜି ଫର୍ମ ବ୍ୟବହାର ହେଇଛି, ଯିଏକି ଟିଚ୍ ବଦଳରେ ଆସିଲା କ'ଣ? ଟିଚିଂ। ଟିଚିଂ ଆସିଲା। ତାପରେ ଆସିଲା କ'ଣ ଆପଣଙ୍କର ସେଣ୍ଟେନ୍ସ। ଏଠି ଦେଖନ୍ତୁ, ଆଇଏନଜି ଏଇଟା ମାନେ ଟିଚିଂ ପରେ ଆସିଲା କ'ଣ? କମା ବ୍ୟବହାର ହେଲା ଏଠି। ଓକେ, ତାପରେ ସେଣ୍ଟେନ୍ସ ଆସିଲା। ତ ସେଣ୍ଟେନ୍ସ କ'ଣ ରହିଲା? ଯୋଉ ସେଣ୍ଟେନ୍ସ ୱିଥ୍ ସବଜେକ୍ଟ, ସବଜେକ୍ଟ ଥିବା ଗୋଟେ ସେଣ୍ଟେନ୍ସକୁ ବ୍ୟବହାର କଲା, ଯିଏକି ସବଜେକ୍ଟ କିଏ ଅଛି? ଆଇ ଅଛି। ତାପରେ ରହିଲା ଯିଏକି ଆପଣଙ୍କର ଡୁ ବିଜନେସ୍। ଓକେ, ଯୋଉଟା ସମ୍ପୂର୍ଣ୍ଣ ଆପଣଙ୍କର ରହିଲା କ'ଣ? I do business. ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ରହିଲା, "Apart from teaching, I do business." ପାଠ ପଢ଼େଇବା ସହିତ ମୁଁ ବ୍ୟାପାର ବି କରେ। ପାଠ ତ ପଢ଼ାଏ, ତା ସହିତ ବ୍ୟାପାର ବି କରେ। ଓକେ, ତ ଚାଲନ୍ତୁ ଆଉ ଗୋଟେ ସେଣ୍ଟେନ୍ସ ନେବା। Apart from that, he gave me money. ତା ସହିତ ସେ ମୋତେ ଟଙ୍କା ମଧ୍ୟ ଦେଲେ, ବା ତାହା ସହିତ ସେ ଟଙ୍କା ବି ମୋତେ ଦେଲେ, ବା ଟଙ୍କା ମଧ୍ୟ ମୋତେ ଦେଲେ। ଦେଖନ୍ତୁ ଏଠାରେ କ'ଣ ହେଇଛି ନା, ଦେଖନ୍ତୁ ଏଠାରେ ଆସିଲା କ'ଣ? ଆପାର୍ଟ ଫ୍ରମ୍କୁ ଆପାର୍ଟ ଫ୍ରମ୍ ଆସିଲା, ଆପାର୍ଟ ଫ୍ରମ୍। ତାପରେ ଆସିଲା କ'ଣ? ଡାଇରେକ୍ଟ ଆପଣଙ୍କର ଅବଜେକ୍ଟ। ଏଠାରେ ଭର୍ବ ଆସିନାହିଁ, ଦାଟ୍ ଆସିଲା, ଦାଟ୍ଟା ଯିଏକି ଆପଣଙ୍କର ଅବଜେକ୍ଟ। ତାପରେ କମାକୁ ଆପଣ କମା ଆସିଲା। ତାପରେ ଆସିଲା କ'ଣ ଆପଣ ସେଣ୍ଟେନ୍ସ ୱିଥ୍ ସବଜେକ୍ଟ, ସବଜେକ୍ଟ ଥିବା ଗୋଟେ ସେଣ୍ଟେନ୍ସ ଆସିଲା, ଯିଏକି ଆପଣ "He gave me money." Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ରହିଛି, "Apart from that, he gave me money." ତା ସହିତ ମୋତେ ସେ ଟଙ୍କା ବି ଦେଲେ, ତା ସହିତ ସେ ମୋତେ ଟଙ୍କା ବି ଦେଲେ। ଓକେ, ତ ଚାଲନ୍ତୁ ନେକ୍ସଟ ଦେଖିନେବା। There was nothing here apart from a mobile. Mobile ବ୍ୟତୀତ ଏଠାରେ ଆଉ କିଛି ନଥିଲା। ମୋବାଇଲ ବ୍ୟତୀତ ଏଠାରେ ଆଉ କିଛି ନଥିଲା। ଦେଖନ୍ତୁ ଏଇ ଯୋଉ ଷ୍ଟ୍ରକ୍ଚର, ଏଇଟା ଯୋଉ ଆପଣ ସେଣ୍ଟେନ୍ସଟି ରହିଛି, ଏଇ ସେଣ୍ଟେନ୍ସଟି ଦ୍ୱିତୀୟ ଷ୍ଟ୍ରକ୍ଚର ଅନୁସାରେ ହେଇଛି। ଦ୍ୱିତୀୟ ଷ୍ଟ୍ରକ୍ଚର ଦେଖନ୍ତୁ, ଏଠାରେ ଆସିଛି କ'ଣ ଆପଣଙ୍କର ସେଣ୍ଟେନ୍ସ, ଏଟା ସେଣ୍ଟେନ୍ସ, ଏଟା ସେଣ୍ଟେନ୍ସ ୱିଥ୍ ସବଜେକ୍ଟ। ଏଠି ଯେହେତୁ ସବଜେକ୍ଟ ଆସିନାହିଁ, ଡାଇରେକ୍ଟ ଏଠି ସେଣ୍ଟେନ୍ସ ଆସିଲା କ'ଣ ନା "There was nothing here." There was nothing here, ଏଠାରେ କିଛି ନଥିଲା କ'ଣ। ତାପରେ ଆସିଲା ଆପଣଙ୍କର ଆପାର୍ଟ ଫ୍ରମ୍କୁ ଆସିଲା ଆପାର୍ଟ ଫ୍ରମ୍। ତାପରେ ଆସିଲା କ'ଣ? ଡାଇରେକ୍ଟ ଅବଜେକ୍ଟ। ଏଟା ଭର୍ବ ନାହିଁ, ଅବଜେକ୍ଟ କିଏ ନା ଅ ମୋବାଇଲ। ଓକେ, ତ ଏଠାରେ ଆସିଲା "There was nothing here apart from a mobile." ଏଠାରେ ମୋବାଇଲ ବ୍ୟତୀତ ଆଉ କିଛି ନଥିଲା, କେବଳ ମୋବାଇଲ ହିଁ ଥିଲା। ମୋବାଇଲ ବ୍ୟତୀତ ଆଉ କିଛି ନଥିଲା। ମୋବାଇଲ ବ୍ୟତୀତ ଏଠାରେ ଆଉ କିଛି ନଥିଲା, ବା ମୋବାଇଲ ଛଡ଼ା ଏଠାରେ ଆଉ କିଛି ନଥିଲା, କେବଳ ମୋବାଇଲଟି ହିଁ ଥିଲା, କେବଳ ମୋବାଇଲଟି ହିଁ। ଓକେ, ଏଠାରେ ଆସିଛି କ'ଣ? ଇଏ ଦ୍ୱିତୀୟ ଷ୍ଟ୍ରକ୍ଚର ଅନୁସାରେ ଆସିଛି ଏଇ ସେଣ୍ଟେନ୍ସଟି। ଓକେ, ତାହେଲେ ଚାଲନ୍ତୁ ଆଉ ଗୋଟେ ଦେଖିନେବା। No one played well apart from Virat Kohli. Virat Kohli ବ୍ୟତୀତ ଆଉ କେହି ଭଲ ଖେଳିଲେ ନାହିଁ। ବିରାଟ କୋହଲି ବ୍ୟତୀତ ଆଉ କେହି ଭଲ ଖେଳିଲେ ନାହିଁ, ଅର୍ଥାତ୍ କେବଳ ବିରାଟ କୋହଲି ହିଁ ଭଲ ଖେଳିଲେ, ତାଙ୍କ ବ୍ୟତୀତ ଆଉ କେହି ଖେଳିଲେ ନାହିଁ। ଏଟା ଜଣଙ୍କର କାର୍ଯ୍ୟ, କେବଳ ଜଣେ ହିଁ ଭଲ ଖେଳିଛି, ଆଉ କେହି ଭଲ ଖେଳିଲେ ନାହିଁ। ଦେଖନ୍ତୁ ଏଠାରେ ବି ଆସିଛି, ଏଇ ଦ୍ୱିତୀୟ ଷ୍ଟ୍ରକ୍ଚର ଅନୁସାରେ ହିଁ ଆସିଛି। ଆସିଲା ଆପଣ ସେଣ୍ଟେନ୍ସକୁ ସେଣ୍ଟେନ୍ସ ଆସିଲା। ଓକେ, ସେଣ୍ଟେନ୍ସ ୱିଥ୍ ସବଜେକ୍ଟ, ଯିଏକି ନୋ ୱାନ୍, ଯିଏକି ଜଣେ ଆପଣଙ୍କର ଗୋଟେ subject. Okay, no one played well. Okay, no one played well. ତାପରେ ଆସିଲା କ'ଣ? ଆପାର୍ଟ ଫ୍ରମ୍ କୁ ଆପାର୍ଟ ଫ୍ରମ୍ ଆସିଲା। ତାପରେ ଆସିଲା କ'ଣ? ଅବଜେକ୍ଟ। ଅବଜେକ୍ଟ କିଏ ନା ବିରାଟ କୋହଲି। ଓକେ, ତ no one played well apart from Virat Kohli. Virat Kohli ବ୍ୟତୀତ ଆଉ କେହି ବି ଭଲ ଖେଳିଲେ ନାହିଁ, ଅର୍ଥାତ୍ କେବଳ ବିରାଟ କୋହଲି ହିଁ ଭଲ ଖେଳିଲେ, ତାଙ୍କ ବ୍ୟତୀତ ଆଉ ଭଲ ଖେଳିଲେ ନାହିଁ। ଏଠାରେ କ'ଣ ଏକ୍ସେପ୍ଟର ବ୍ୟବହାର ହେଇଛି, ଯିଏକି ଏକ୍ସେପ୍ଟ। ଓକେ, ଏଠାରେ ଏକ୍ସେପ୍ଟ ବ୍ୟବହାର ହେଇଛି। ଏଇ ଯୋଉ ଆପଣ "There was nothing here apart from mobile", ଇଏ ବି ଏକ୍ସେପ୍ଟର ବ୍ୟବହାର ହେଇଛି। ଓକେ, ଏକ୍ସେପ୍ଟ ପାଇଁ ଏଇ ଦୁଇଟି ସେଣ୍ଟେନ୍ସ ବ୍ୟବହାର ହେଇଛି। ତ ଚାଲନ୍ତୁ ଆଉ ଗୋଟେ ସେଣ୍ଟେନ୍ସ ଦେଖିନେବା। Apart from a bike, Rohan has a car. Bike ବ୍ୟତୀତ ରୋହନ ପାଖରେ ଗୋଟିଏ କାର ବି ଅଛି। ଅର୍ଥାତ୍ ରୋହନ ପାଖରେ ଗୋଟିଏ ବାଇକ୍ ତ ଅଛି, ତା ସହିତ ବା ତା ବ୍ୟତୀତ ତା ପାଖରେ ଆଉ ଗୋଟିଏ କ'ଣ ଅଛି ନା କାର ବି ଅଛି। ବାଇକ୍ ଅଛି ଏବଂ ବାଇକ୍ ରହିବା ସହିତ ତା ପାଖରେ ଗୋଟିଏ କାର ବି ଅଛି। ଓକେ, ଦେଖନ୍ତୁ ଏଠାରେ ଆସିଲା ଏ ପ୍ରଥମ ଷ୍ଟ୍ରକ୍ଚର ଅନୁସାରେ ଆପାର୍ଟ ଫ୍ରମ୍, ଆପାର୍ଟ ଫ୍ରମ୍କୁ ଆସିଲା ଆପଣଙ୍କର ଆପାର୍ଟ ଫ୍ରମ୍। ଓକେ, ତାପରେ ଆସିଲା ଡାଇରେକ୍ଟ ଅବଜେକ୍ଟ। ଅବଜେକ୍ଟ କିଏ ନା ବାଇକ୍। ଓକେ, ତାପରେ ଆସିଲା ଆପଣଙ୍କର କମା ବ୍ୟବହାର ହେଲା ଏଠି। ତାପରେ ସେଣ୍ଟେନ୍ସ, ଏଟା କ'ଣ? Sentence with subject. Sentence with subject ଆସିଲା କ'ଣ? Rohan has a car. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣ ରହିଲା, apart from a bike, Rohan has a car.
ରୋହନ ପାଖରେ ବାଇକ୍ ବ୍ୟତୀତ କାର୍ ବି ଅଛି। ଓକେ, କାର ବ୍ୟତୀତ ମାନେ ବାଇକ୍ ବ୍ୟତୀତ ରୋହନ ପାଖରେ ଗୋଟିଏ କାର୍ ବି ଅଛି। କାର ତ ଅଛି, କାର ସହିତ ତା ପାଖରେ, ସରି, ରୋହନ ପାଖରେ ବାଇକ୍ ତ ଅଛି, ବାଇକ୍ ରହିବା ସହିତ ସହିତ ତା ପାଖରେ ଗୋଟିଏ କାର ବି ଅଛି। ବାଇକ୍ ଅଛି ଏବଂ କାର ବି ଅଛି। ଓକେ, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିନେବ। They make money apart from studying. They make money apart from studying, ଅର୍ଥାତ୍ ସେମାନେ ପାଠ ପଢ଼ିବା ସହିତ ସହିତ ଟଙ୍କା ବି ରୋଜଗାର କରନ୍ତି। ସେମାନେ ପାଠ ପଢ଼ିବା ସହିତ ସହିତ ଟଙ୍କା ବି ରୋଜଗାର କରନ୍ତି। ଦେଖନ୍ତୁ, ଏଠି ଆସିଛି ବି ଏ ବି ସେଣ୍ଟେନ୍ସ ଷ୍ଟ୍ରକ୍ଚର, ସେଣ୍ଟେନ୍ସ ଷ୍ଟ୍ରକ୍ଚର ଅନୁସାରେ ଆସିଛି। ଦେଖନ୍ତୁ, ସେଣ୍ଟେନ୍ସ ୱିଥ୍ ସବଜେକ୍ଟ ଆସିଲା, ଦେ ମେକ୍ ମନି। ତାପରେ ଆସିଲା କ'ଣ ଯେ କି ଆପାର୍ଟ ଫ୍ରମ୍, ଆପାର୍ଟ ଫ୍ରମ୍ ଆସିଲା। ତାପରେ ଆସିଲା କ'ଣ? ଭର୍ବ ପ୍ଲସ୍ ଆଇଏନଜି, ଯିଏକି ଷ୍ଟଡିକୁ ଏଠାରେ ବ୍ୟବହାର ହେଇଛି, studying. Okay, they make money apart from studying. ପାଠ ପଢ଼ିବା ସହିତ ସେମାନେ ଟଙ୍କା ବି ରୋଜଗାର କରନ୍ତି। ଓକେ, ସୋ ଫ୍ରେଣ୍ଡସ୍, ଏହା ରହିଛି ଏମାନଙ୍କର ଏହିଭଳି ଆପାର୍ଟ ଫ୍ରମ୍ର ବ୍ୟବହାର ଏହିଭଳି ହେଇଥାଏ। ଗୋଟିଏ ହେଲା ଇନ୍ ଆଡିସନ୍ ପାଇଁ ବ୍ୟବହାର ହେଇଥାଏ, ଇନ୍ ଆଡିସନ୍ ଟୁ ପାଇଁ। ଦ୍ୱିତୀୟଟି ହେଲା ଏକ୍ସେପ୍ଟ ପାଇଁ ବି ବ୍ୟବହାର ହୁଏ। ଉଭୟ ଇନ୍ ଆଡିସନ୍ ପାଇଁ, ଇନ୍ ଆଡିସନ୍ ଟୁ ପାଇଁ ଏବଂ ଏକ୍ସେପ୍ଟ ପାଇଁ ମଧ୍ୟ ବ୍ୟବହାର ହୁଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ରିଭ୍ୟୁ କରିନେବା। ଦେଖନ୍ତୁ, Apart from teaching, I do business. ପାଠ ପଢ଼େଇବା ସହିତ ମୁଁ ବ୍ୟାପାର ବି କରେ। ଅର୍ଥାତ୍ ମୁଁ ପାଠ ପଢ଼ାଏ, ପାଠ ପଢ଼ିବା ସହିତ ସହିତ ମୁଁ କ'ଣ କରେ ନା ବିଜନେସ୍ ବି, ବ୍ୟାପାର ବି କରେ। ଗୋଟିଏ ତ ହେଲା ପାଠ ପଢ଼େଇବା, ଦ୍ୱିତୀୟଟି ହେଲା ମୋର କାମ କ'ଣ ନା ବ୍ୟାପାର କରିବା। ପାଠ ପଢ଼ିବା ସହିତ ମୁଁ ବ୍ୟାପାର ବି କରେ। Okay, second, apart from that he gave me money. ତା ସହିତ, that, okay, ତା ସହିତ ସେ ମୋତେ ଟଙ୍କା ବି ଦେଲେ। ତା ସହିତ ମୋତେ ସେ ଟଙ୍କା ବି ଦେଲେ। Okay, apart from that he gave me money. ତା ସହିତ ମୋତେ ସେ ଟଙ୍କା ବି ଦେଲେ। ଓକେ, ସେ ତାହା ତ ଦେଲେ, ତା ସହିତ ମୋତେ ସେ ଟଙ୍କା ବି ଦେଲେ। ଓକେ, ଚାଲନ୍ତୁ ଥାର୍ଡ ୱାନ୍ ଦେଖିନେବା। There was nothing here apart from a mobile. ଏଠାରେ ମୋବାଇଲ ବ୍ୟତୀତ ଆଉ କିଛି ନଥିଲା, ଯାହାକି ଆପଣଙ୍କର ଏକ୍ସେପ୍ଟ ବ୍ୟବହାର ହେଇଛି ଏଠାରେ। ଏକ୍ସେପ୍ଟ ପାଇଁ ଆପାର୍ଟ ଫ୍ରମ୍ ବ୍ୟବହାର ହେଇଛି ଏଠାରେ। There was nothing here apart from a mobile. Mobile ବ୍ୟତୀତ ଏଠାରେ ଆଉ କିଛି ନଥିଲା, କେବଳ ମୋବାଇଲ ହିଁ ଥିଲା, ଆଉ କିଛି ନଥିଲା। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। No one played well apart from Virat Kohli. ବିରାଟ କୋହଲିଙ୍କ ବ୍ୟତୀତ ଆଉ କେହି ଭଲ ଖେଳିଲେ ନାହିଁ। ବିରାଟ କୋହଲିଙ୍କ ବ୍ୟତୀତ ଆଉ କେହି ଭଲ ଖେଳିଲେ ନାହିଁ। ଅର୍ଥାତ୍ କେବଳ ବିରାଟ କୋହଲି ହିଁ ଭଲ ଖେଳିଲେ, କେବଳ ବିରାଟ କୋହଲି ଭଲ ଖେଳିଲେ, ଆଉ କେହି ଭଲ ଖେଳିଲେ ନାହିଁ। ତ ଏଇ ବି ଯେଉଁ ସେଣ୍ଟେନ୍ସ ଆସିଛି, ଏଠାରେ ଯେଉଁ ଆପାର୍ଟ ଫ୍ରମ୍ ବ୍ୟବହାର ହେଇଛି, ଏକ୍ସେପ୍ଟ ପାଇଁ ଆପାର୍ଟ ଫ୍ରମ୍ ବ୍ୟବହାର ହେଇଛି। ଓକେ, ତ ଚାଲନ୍ତୁ ଆଉ ଗୋଟେ ସେଣ୍ଟେନ୍ସ ଦେଖିନେବା। Apart from a bike, Rohan has a car. Bike ବ୍ୟତୀତ ବା ବାଇକ୍ ଛଡ଼ା ରୋହନ ପାଖରେ ଗୋଟିଏ କାର ବି ଅଛି। ବାଇକ୍ ତ ରୋହନ ପାଖରେ ଅଛି, ବାଇକ୍ ରହିବା ସହିତ ସହିତ ରୋହନ ପାଖରେ ଗୋଟିଏ କାର ବି ଅଛି, ଯାହାକି ଆପଣଙ୍କର ଇନ୍ ଆଡିସନ୍ ଟୁ ପାଇଁ ଆପାର୍ଟ ଫ୍ରମ୍ ଏଠାରେ ବ୍ୟବହାର ହୋଇଛି। ଓକେ, ଏଠାରେ ଏ ଆପାର୍ଟ ଫ୍ରମ୍ ଯେଉଁ ବ୍ୟବହାର ହେଇଛି, ଇନ୍ ଆଡିସନ୍ ଟୁ ପାଇଁ ବ୍ୟବହାର ହେଇଛି। ଓକେ, ତ ଚାଲନ୍ତୁ ଆଉ ଲାଷ୍ଟ ୱାନ୍ ଦେଖିନେବା। They make money apart from studying. ପାଠ ପଢ଼ିବା ସହିତ ସେମାନେ ଟଙ୍କା ମଧ୍ୟ ରୋଜଗାର କରନ୍ତି। ପାଠ ତ ସେମାନେ ପଢ଼ନ୍ତି, ପାଠ ପଢ଼ିବା ସହିତ ସହିତ ସେମାନେ ଟଙ୍କା ବି ରୋଜଗାର କରନ୍ତି। ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟା ଅଛି, ଏଇ ସେଣ୍ଟେନ୍ସଟି ବି ବ୍ୟବହାର ହେଇଛି ଇନ୍ ଆଡିସନ୍ ଟୁ ଜାଗାରେ ଏଠାରେ ଆପାର୍ଟ ଫ୍ରମ୍ ବ୍ୟବହାର ହେଇଛି। ଇନ୍ ଆଡିସନ୍ ଟୁ ଜାଗାରେ ଆପାର୍ଟ ଫ୍ରମ୍ ବ୍ୟବହାର ହେଇଛି। ଓକେ, ଇନ୍ ଆଡିସନ୍ ଟୁ ପାଇଁ ବା ୟା ଜାଗାରେ ଆପାର୍ଟ ଫ୍ରମ୍ ବ୍ୟବହାର ହେଇଛି। ଦେଖନ୍ତୁ, They make money apart from study. ସେମାନେ ପାଠ ପଢ଼ିବା ସହିତ ଟଙ୍କା ମଧ୍ୟ ରୋଜଗାର କରନ୍ତି। ସୋ ଫ୍ରେଣ୍ଡସ୍, ଏହି ଆପାର୍ଟ ଫ୍ରମ୍ର ଏହିଭଳି ବ୍ୟବହାର ରହିଛି, ତାର ଷ୍ଟ୍ରକ୍ଚର ଏଇଭଳି ରହିଛି ଏବଂ ତାର ବ୍ୟବହାର ଏଇଭଳି ରହିଛି। ଓକେ, ସୋ ଫ୍ରେଣ୍ଡସ୍, ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ଏହି ଆପାର୍ଟ ଫ୍ରମ୍କୁ ଆପଣ ଅଭ୍ୟାସ କରନ୍ତୁ ଏବଂ ଯେତେବେଳେ ବି ୟାର ସିଚୁଏସନ୍ ଆସିବ, ତାକୁ ସେଇ ସିଚୁଏସନ୍ରେ ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, ଯଦି ସମ୍ପୂର୍ଣ୍ଣ ଭାବେ ଆପଣ ବୁଝିପାରିଛନ୍ତି, ତାହେଲେ ବ୍ୟବହାର କରନ୍ତୁ। ଆଉ ଯଦି କି ଅବୁଝା କିଛି ରହିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଆପଣ ରିପ୍ଲେ କରି ଦେଖି ନିଅନ୍ତୁ, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟିକୁ ଆପଣ ପସନ୍ଦ ଆସିଥାଏ ଆପଣଙ୍କୁ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଲାଇକ୍ କରିଦିଅନ୍ତୁ ଏବଂ ଲାଇକ୍ କରିବା ସହିତ ସହିତ ଯେଉଁମାନେ ବି ଇଂରାଜୀ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆଗ୍ରହୀ ଅଛନ୍ତି, ସେମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ସେମାନଙ୍କ ସହିତ। ଓକେ, ସୋ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯଦି ପ୍ରଥମ ଥର ପାଇଁ ଆମର ଏଇ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ସହିତ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପ୍ଲିଜ୍ ବର୍ତ୍ତମାନ ଏହି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣ ପ୍ରତିଦିନ ଏଇଭଳି ଗୋଟେ ଗୋଟେ ଭିଡ଼ିଓ ଦେଖିବାକୁ ଚାହାନ୍ତି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video.